କାହାକୁ କେତେ ସ୍ପିଡ଼ରେ ଦୌଡ଼ୁଛି ସେ। ଟିକେ ର, କାନଟା ଲଗେଇଦେ ତୁଳାରେ। ହଁ, ସିଏ ବାସ୍, ହଁ।
ହଁ।
दीदी नहीं कर रहा हमको, नहीं निकलने सक रहे थे।
ସେ ସକାଳୁ ସକାଳୁ ମାହୋଲଟା ଟିକେ ଏମିତିଆ ଅଛି। କାଳି ଆମର ଅନବରତ ଏଇଠି ବୁଲୁଛି। ଏଇ କାଳି ପାଇଁ କାଲି ଏତକ ଘଟଣା ହେଇଛି। ତୁ କାଇଁ କାଳି ପଶି ଆସୁ? ଆ କାଳି, ହଁ, ତୁ କ'ଣ? ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି କହିବିନି ମୁଁ ବହୁତ ଭଲ ଅଛି। ଆକ୍ଚୁଆଲି ଆଜି ମୋର ବହୁତ ହିଁ ଅସୁବିଧା ହେଇଯାଇଛି, ମାନେ ଦେହ ସାରା ପୁରା ବଥା ବହୁତ ଜୋରରେ ପଡ଼ିଛି, ମାନେ ଆଣ୍ଠୁ ଫାଣ୍ଠୁ ଛିଣ୍ଡିକି ହାତର ତ ଅବସ୍ଥା ମାନେ ଏ ପ୍ରକାରିଆ ପୁରା ଇଏ ଯାଇଛି, ଇଏ ଯାଇଛି, ଏମିତିଆ କିଛି। ହଁ ଲୋ, ହଁ, କିଛି କରିବାନି, କିଛି କରିବାନି, ର। ହଉ, ବସ୍ ବସ୍ ବସ୍। ଧମକେଇକି ରଖିଛି ଟୁନ ଟୁନ। ହଁ, କିଛି କରିବନି, କୋଉଥିରେ ଟିକେ ବି ଲାଗିବନି। ତୁଳାରେ ବି ଆଉଁସିଲେ ମୁସ୍କିଲ ବୋଧେ ତାକୁ। ଦେଖ ଇଏ, ଆ ଦେଖି କିଏ ରହିଯା। ହଁ, ଦେଖା, ଏଇଠି ଏଇଠି ଏଇ ଜାଗାଟା ତାର ପଛଟା ପୁରା ଡାର୍କ ରହୁଛି ନା। ଏତିକି ବକଟି, ସେଇଥିରେ ପୁଣି ମେଡ଼ିସିନ ନ ମାରିଲେ କେମିତି ଠିକ୍ ହବୁ? ହଁ, ଶୀଘ୍ର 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 ତୋତେ ମେଡ଼ିସିନ ମାରିକିରି ଠିକ୍ କରିବାର ଅଛି, ବୁଝିଲୁ? ଶୀଘ୍ର ଯିବୁ ନା ନାହିଁ ତୋ ବାବା ପାଖକୁ? ହଁ, ଶୀଘ୍ର ଶୀଘ୍ର ବାବା ପାଖକୁ ଯିବାର ଅଛି। ତୁଳାରେ ମାରୁଛି ବାବା, ତୁଳାଟା ବି ତୋତେ କାଟୁଛି କି? ହଁ, ସବୁଆଡ଼େ ଚୁଟି ବାହାରିଯିବ, ଲାଞ୍ଜରେ ବାହାରିବନି। ସବୁ ମୂଳ ବାହାରି ଯାଇଛି ପ୍ରାୟତଃ। ହଁ, ମାନେ ଅଙ୍କଲ ଏମିତି ଟ୍ରିଟମେଣ୍ଟ କରିବା ଭିତରେ ଦେଖନ୍ତୁ, ଆଟଲାସ୍ ଆସିଲା ଟ୍ରିଟମେଣ୍ଟ ପାଇଁ, କିନ୍ତୁ ତା ସହିତ ଗୋଟେ ଇମୋସନାଲି ଏମିତି କନେକ୍ଟ ହେଇଗଲେ ଆମେ, ବହୁତ ଖରାପ ଲାଗିଲା ନା। ମାନେ 3-4 ଦିନ ନା ମୋତେ ସେ ଅଫିସକୁ ଯିବାକୁ ଇଚ୍ଛା ହେଲାନି। ତାପରେ ମ୍ୟାକ୍ସି ଆସିଲା, ସିଏ ବି ଇଲୁ ଭଳିଆ ବହୁତ କ୍ୟୁଟ୍ଟା, ବହୁତ ଛୋଟିଆଟା, ଇଲୁ ଭଳିଆ। ଇଲୁ ସାଙ୍ଗରେ ସିଏ ବି ଏମିତି ଗୋଟେ ତା ସହିତ ଆଟାଚମେଣ୍ଟ ହେଇଗଲା। ତାକୁ ନେଇକି ନିଜେ ଛାଡ଼ିଲି, କିନ୍ତୁ ଛାଡ଼ିଲେ ବି ଆଉ ଭଲ ଲାଗିଲାନି। ଆଉ ତାପରେ ଇଏ ଆସିଛି, ହେଁ, ଯାହା ସହିତ ଗୋଟେ ବେଶୀ ଆ ସହିତ ମୋତେ ଭାବୁଛି ଲାଗୁଛି ବେଶୀ କନେକ୍ସନ୍ ହେଇଯିବ। କାହିଁକି କୁହନ୍ତୁ ନା? ଏଇଥିପାଇଁ ଯେ ୟାର ମୁଁ ବହୁତ କରିବାକୁ ପଡ଼ୁଛି। ସେମାନଙ୍କର ହେଲା ତାଙ୍କୁ ଏତେ ଟାଇମ୍ ମାନେ ଦେବାକୁ ନହେଲେ ବି ଏତେ ସାରା ଛୁଆରେ ନା, ତାଙ୍କ ପାଇଁ ବେଶୀ ଟାଇମ୍ ନଦେଲେ ବି ନନା ଟିକେ ଦେଖି ଦେଉଥିଲେ। ମୁଁ ଆର ଟୋଟାଲ୍ ମୁଁ ମାନେ ତାର ସବୁ କରୁଛି ନା, ଆଉ ଆକୁ ବହୁତ ଟାଇମ୍ ଦେଉଛି, ଆ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ ହେଉଛି ମୋର। ଆଉ ଦିନ ରାତି ନା ଇଏ ମାନେ ମୋ ସାଙ୍ଗରେ ହିଁ ରହି ହେଲା, ସେତିକିରେ ଷ୍ଟପ୍ ହେଇଯାଇଛି ଭଳିଆ ଲାଗୁଛି।
ନା।
ହେଁ?
ନା, ଲମ୍ବା ହଉଛି ଚୁଟି।
ଲମ୍ବା। ଏ ର, ଟିକେ ର, କାନଟା ଇନଫେକ୍ସନଟା ଦେବାନି କି ବାବା? କାନରେ ଟିକେ ମେଡ଼ିସିନ ଦେବା, ଏଇଟା ଇନଫେକ୍ସନ୍ ହେଉଛି। ତୁଳାଟା ବି ତୁ ଏମିତି ଧମକାନି ମୋତେ, ବୁଝିଲୁ? ମୁଁ ଡରି ଯାଉଛି ତୋତେ। ହଁ, ପୁରା ରାଗିକିନା ମୋତେ ଧମକଉଛି ସିଏ।
ଦେଖ ତା ଚେହେରାଟା।
ହଁ, ଯିବୁ ନା? ବୁଲି ଦେଇକି ଆସିବ। ଇଲୋ, ଖେଚଡ଼କୁ ଡରେଇ ଦେଲା ଅଙ୍କଲ ସିଏ। ଦେଖନ୍ତୁ, ଏଇ ଯା ଖେଚଡ଼, ଖେଚଡ଼କୁ ଧମକେଇ। ଏଇ ଖେଚଡ଼, ଯା, ଆ, ପଳିଆ ପଳିଆ ଆ। ସେ ସମସ୍ତଙ୍କୁ ଧମକଉଛି ବା। ସେ ଯୋଉ ଇଏ ଅଛି ନା ବାହାରେ, ସେଇଟା ଯୋଉ କ'ଣ ତା ନା, ତିଲକ ଆଉ ଗେଲୁ, ତାଙ୍କୁ ଯାଇକି ଧମକଉଛି। ଆଉ ମୋତେ ଧମକଉଛି ଏଇଥିପାଇଁ ଯେ ମୁଁ ତାକୁ ଔଷଧଟା ସବୁବେଳେ ଖୁଆଇଲି ନା ଏତିକି। ହଁ, ଲୁଚେଇକି ପୁରା ଏଇନା।
ମୁହଁଟା ଲୁଚେଇ ଦେଇ।
ହଁ, ଜମା ମେଡ଼ିସିନ ଖାଇବାକୁ ମାନେ ମୋତେ ନାକେ ଦମ କରିଦେଉଛି ମେଡ଼ିସିନ ଖାଇବାକୁ। ସେ ଡରିକିନା ରହିଛି ଆଉ। ହଁ, ମୁହଁଟା ବି ପଛା ହବନି। ହଁ, ଟିକେ ପରେ ଦିଆହବ। ହଁ।
ତାର ଅଲଗା ନିୟମ ନାଇଁ?
ହଁ, ତାର ରୁଲ୍ ରେଗୁଲେସନ୍ ସବୁ ଅଲଗା। ଆଚ୍ଛା, ନେ। ଏ ଭିଟାମିନଟା ପଛରେ, ହଁ, ପଛରେ ସେଟା ଦିଆହବ। ବହୁତ ମେଡ଼ିସିନ ଗୁଡ଼ାକ ଖାଲି ଭିଟାମିନ୍ ଟନିକ୍ ଗୁଡ଼ା ଅଙ୍କଲ, ଆଉ ଲିଭରର।
ସେଇଥିପାଇଁ ସେ ମୋତେ ରାଗି ଯାଉଛି ନା, ଏତିକି ମେଡ଼ିସିନ ଗୁଡ଼ା ତାକୁ ସବୁବେଳେ ଖୁଆଇବି। ଆ ଓଲୋ ଓଲୋ ଓ ଓ ଓ ଓ ହଁ। ଏକ ତ ଯାହା ହେଲେ ତାଙ୍କ ଘର ଛାଡ଼ିକି ଆସିଛି ଛୁଆଟା, ହେଁ, ତାର ଆଟମୋସ୍ଫିୟର ଯେମିତି ହେଲେ ତାଙ୍କ ସମସ୍ତଙ୍କୁ ଖୋଜୁଥିବ ନା ନାଇଁ ସେ ଏକରେ। ଦୁଇରେ ଯାହା ହେଲେ ଘରେ ତାଙ୍କର ଖାଇବାଟା ଗୋଟେ ଯେଉଁ ସିଷ୍ଟମଟା ଏଠି ଟିକେ ଅଲଗା। ହଁ, ସେଇ ଜିନିଷ ହେଲେ ବି ତାକୁ ନିହାତି ଘର ଖାଇବାଟା ଗୋଟେ ସମସ୍ତେ ବାରନ୍ତି ନା ନାଇଁ, ତ ୟା ପାଇଁ ଅଲଗା। ତାପରେ ତାକୁ ଯଦି ଭିଟାମିନ୍ ଟନିକ୍ଟା ପ୍ରପର୍ ନହେଲା ନା, ସେ ଶୁଖିଯିବ, ଦୁର୍ବଳିଆ ହେଇଯିବ। ସେଥିପାଇଁ ତାକୁ ଖାଇବାଟା ଯେହେତୁ ସେ ଭଲ କିନା ବି ଖାଉନି, ତାକୁ ଲିଭର ଟନିକ୍ 3 ଥର ଦେଉଛି, ତଥାପି ବି ତା ଖାଇବା ମାନେ ରୟାଲ କାନାଇନ୍ 8ଟା କେତେ ଦାନା ଖାଉଥିବ। ପୁରା ହ୍ୱାଇଟ୍ ନା ୟାର ମାର୍ଚ୍ଚ ଫାଷ୍ଟ। ବ୍ରୁନୋ ସକାଳୁ ସକାଳୁ ମାର୍ଚିଂଟା ତାର ବଢ଼ିଆ ହୋଇଯାଏ। ଏ ଓହୋ ହୁକୁ ଏ ଆସିନି ସିନି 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 ସାଇନି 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 ବଗୁଲି ମୋ ବଗୁଲୁ ଏ ବଗୁଲୁ ଆଚ୍ଛା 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 ମୋ ବଗୁଲି ମୋ ବଗୁଲି ଆହା ଖୁସି ହେଇଯାଏ ଖୁସି ହେଇଯାଏ ଖୁସି ହେଇଯାଉଛି ବାବା ର। ଏ ଗେଲୁ ଗେଲୁ, ହଁ ତୁ ବି ଟିକେ ଟିକେ ବନ୍ଧା ହେବା ଅଭ୍ୟାସ କର। ସେ ଆକ୍ଚୁଆଲି ବନ୍ଧା ହୁଏନି, କେଜ୍ ଭିତରେ ରହେ ଆଉ ତାକୁ ଛାଡ଼ି ଦଉ ଖୋଲା ବୁଲେ ଏଠି, କିନ୍ତୁ ତାକୁ ଦିନରେ କଙ୍କାଳ ହେଇଗଲା। ହେଁ ହଉ ହଉ, ତୋତେ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି ନା, ତୁ ଠିକ୍ ହେଇଯିବୁ। ହଁ ବାପରେ, ସବୁ ଯାକ ଆମର ମେଳା। ହଁ ଏରେ ସେଦିନ ଡ୍ରେନ୍ରେ ଯେଉଁ ପଡ଼ିଯାଇଥିଲା ଝିଅଟା, ଗୋଡ଼ ଠିକ୍ ହେଇନି ଦେଖି? ହଁ ଠିକ୍ ହେଇଯାଇଛି ବା ଗାଁଟା। ଓହୋ, ଆଉ ଟିକେ ଟିକେ ଅଛି ନା?
ଆଉ ଟିକେ ଅଛି।
ଟିକେ ଟିକେ ଅଛି। ତମେ ଆଉ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ମଇଳାରେ ରଖୁଛି ନା, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଟିକେ କରିଥିଲେ ଇଏ
ଗରମରେ ହେଇଯିବ ନା।
ଖୋଲା। ଆଉ ଟିକେ ମେଡ଼ିସିନ ଦେଇଦେବି।
ଦିଅ।
ତୁଳାରେ ଟିକେ ଦେଇଦେଉଛି, ଖାଲି ସେମିତି ଖୋଲାରେ ହିଁ ଟିକେ ଲଗେଇ ଦିଅ। ହଁ ରୁହ।
ଚલો ସେଇଆଡ଼େ ଯାଅ।
ହଁ ସେପଟେ ଆସ। ଯେଉଁ ଡ୍ରେନ୍ରେ ସେଇଠି ପଡ଼ିଯାଇ ନଥିଲା, ତା ଘା ଏଯାଏଁ ଶୁଖିନି ଗୋଡ଼ଟା। ତ ସେ ଆସିଛି ଟିକେ, ଦିଦି ଟିକେ ଆଉ ମେଡ଼ିସିନ ଦେଇଦିଅ। ସେ ଆଉ ମେଡ଼ିସିନ ଥୋଡ଼ି ଲଗେଇଥିବ। ହଁ ଆଉ ମେଡ଼ିସିନ ସେ ଲଗେଇନି।
तो इतना दिन का बाद आ रही है।
ଟିକେ ମଝିରେ
आ रहे थे यहाँ।
ये बीच में आकर के दवाई लगा करके चले जाता ना।
पापा मर गया था ना, चले गए थे गाँव।
हैं?
गाँव गए थे, पापा मर गया ना।
ନେ ଯା ଲଗେଇ ଦେ ତୁଳାରେ। ହଁ ସିଏ ବାସ୍, ହଁ ସେଇଟା ସେମିତି ରହିବା ପାଇଁ ଦେ ଟିକେ। ବ୍ୟାଣ୍ଡେଜ୍ ଆଉ କରିବାନି, ସେ ତ ରଖିବନି ବ୍ୟାଣ୍ଡେଜ୍। ହଁ ଟିକେ ହାୱା ଲାଗିଲେ ଶୀଘ୍ର ଔଷଧଟା ଲଗେଇଦେଲେ, ଏଇଟା ଆଉ ଥରେ ଲଗେଇଦେଲେ ଏଇଟା ସାଙ୍ଗେ ସାଙ୍ଗେ ଶୁଖିଯିବ। ଛାଡ଼ିଦେ, ଯାଅ ତୁମର କାମ କର ଯାଅ।
ହଁ ହଁ
ଶୁଖିଯିବ ତ ଏଇଥରଟରେ, ଘାଟା ଏଇଥରରେ ଶୁଖିଯିବ। ଆଉ ଥରେ ମାନେ ଏମାନଙ୍କର ଲାଇଫଷ୍ଟାଇଲ୍ ହେଉଛି ଏଇଆ, ଜରି ଅଖା ଗୋଟେଇକି ସବୁବେଳେ ନାଳ ନର୍ଦ୍ଦମାରେ କାମ। ଘାଟା ଶୁଖିବ ବି କେମିତିଆ। ତମର ଆଉ ପଡ଼ିବନି ବୋଲି ସେଠି ଗୋଟେ ଗୋଟେ ପଥର ଦେଇ ଦେଇଛୁ, ଗଳିକି ପଡ଼ିବନି ବୋଲି ଡ୍ରେନ୍ରେ।
ତୁମେ ପଡ଼ିଲ ବୋଲିକରି ପଥର ଦିଆହେଇଛି, ବୁଝିଲ ନା ଏଇଠି। ହଁ।
ଲୁହା ଗୁଡ଼ା ଅଛି ନା, ସେଇଥିରେ ଆଞ୍ଚୁଡ଼ି ନେଇଯାଅ।
ଥିଲା ନା, ସେଇଟାରେ ତାର ଗୋଡ଼ଟା ଏମିତି ଢୁକି।
पर घुसाता है हमको और दीदी नहीं कर रहा हमको, नहीं निकलने सक रहे थे।
ସେ ପଶି ଯାଇଛି ନା, ବାହାରି ପାରୁନଥିଲା, ବହୁତ ମୁସ୍କିଲରେ ତାକୁ ବାହାର କରିଛି।
ଗୋଟା ଟାଉନ ବୁଲିକରି ଉଠଉଛନ୍। ମାନେ କେତେ ଟାଉନର କାଚଡ଼ା ଗୁଡ଼ା ସଫା କରୁଛି ଏମାନେ। ହେଁ?
ଆଉ କ'ଣ ଯେତିକି
ଲେକିନ୍ ସମସ୍ତେ ଏ ଇଆଡ଼େ ନେଇ ସିଆଡ଼େ ଯାଅ ସିଆଡ଼େ ଯାଅ କୁହେ ଏମାନଙ୍କୁ କେତେ ଏମାନେ।
ଏଇଠି ଯେତିକି ବୋତଲ ସବୁ ପ୍ଲାଷ୍ଟିକ ଜିନିଷ ପକଉଛି।
ପକଉଛି, ସେଟା ତ ମେଲ୍ଟ ହେବନି।
ମେଲ୍ଟ କିନ୍ତୁ ସେ ସଫା
ସେମିତି ପଡ଼ି ରହିବ। ଲେକିନ୍ ସେମାନେ ସଫା କରିଦେଇକିରି ପୁରା ମାନେ ଏରିଆଟାକୁ କ୍ଲିନ୍ କରୁଛି।
ଏରିଆଟାକୁ ସଫା କରୁଛନ୍ତି ଆକ୍ଚୁଆଲି।
ଲେକିନ୍ ମାନେ ଲୋକ ଜାଣିପାରେନି କି ଏମାନେ କ'ଣ କରେ ଆମର ପାଇଁ, ସୋସାଇଟି ପାଇଁ କ'ଣ କରୁଛି ଏମାନେ, ସେଟା
ଫିଲ୍ କଲେ। ନନା, ବଗିରାର ଘାଟା ଠିକ୍ ହେଇଗଲାଣି? ହଁ, କେତେ ଅଛି ଆଉ? ଦେଖି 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 ଦେଖି। ବଗିରା, ତୁ ଶୀଘ୍ର ଶୀଘ୍ର ଠିକ୍ ହେଇଯା। କାଇଁ ଲାଗିଲୁ? ହଁ ଏ ତିଲକ ଆଉ ଗେଲୁ ମାନେ ଯଦି ଏକାଠି ଦି ଜଣ ମିଶିଯିବେ ନା, ଦୁନିଆଟାକୁ ମାନେ ଓଲଟ ପାଲଟ କରିଦେବେ ଏଠି। ବାସ୍, ହଁ, ଏମାନଙ୍କୁ ଆଇଭରମେକ୍ଟିନ୍ ମଝିରେ ମଝିରେ ନ ଲଗେଇଲେ।
ତା ନା ପୁଷ୍ପା ବା, ପୁଷ୍ପା ବାହାରିଛି ଏବେ। पुष्पा क्यूट, कितना क्यूट है पुष्पा। ପୁଷ୍ପାର ମୁହଁରେ ଗୋଟେ କ'ଣ ବାହାରିଥିଲା ନନା, ଠିକ୍ ହେଇଯାଇଛି? ହଁ, ଦେଖି ଦେଖି ପୁଷ୍ପା, ର ର ର ର ର, ସିଟ୍ ପୁଷ୍ପା, ସିଟ୍। ସେ ବଲ୍ ଖେଳୁଛନ୍ତି ସେଠି, ଦେଖିଦେଇଛି ତ, ସେଠି ଯେଉଁ ପିଲା ଫୁଟବଲ ଖେଳୁଛନ୍ତି ଦେଖିକିନା ସେ ଆଉ ଅସମ୍ଭାଳ। ପୁଷ୍ପା ଏବେ ମାନେ ନନା ଯାଇଛନ୍ତି ତାକୁ କ'ଣ ଆଣିକି ତାକୁ ଜମ୍ପ କରେଇବେ। ତାର ସବୁବେଳେ ଇଚ୍ଛା ଏଇ ଯେଉଁ ଇଏ ଗଛ ନା, ଏଇଟା ଯେତିକି ହାଇଟ୍ ତା ଉପରକୁ ଜମ୍ପ କରିକି ସେ କ୍ୟାଚ୍ କରିବ କିଛି ଗୋଟେ ଟାଙ୍ଗିଦେଲେ। ବାସ୍ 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 ବାସ୍, ମାନେ ସେ ଟାୟାରଟା ଧରିକି ସେ ବୁଲିବ। ସିଏ ଝୁଲେଇଲେ ଡେଇଁକି ଆଣିବ, ସେଇଟା ସେ କହୁଛି। ହଁ। ତା କାମ ସେଇଆ କରିକି ଆଉ ଦବନି କାହାକୁ। କେତେ ସ୍ପିଡ଼ରେ ଦୌଡ଼ୁଛି ସେ ଟାୟାରଟା ଧରିକିନା। କ'ଣ ସେ ପାଉଛି, କ'ଣ ସେ ପାଉଛି? ନନା, ସେ ଗୋଡ଼ଟା ତା ଭିତରେ ପୁରେଇ ନାଇଁ, ତାକୁ ନେଇଯାଆନ୍ତୁ ଏବେ, ବହୁତ ହେଇଗଲା, ବହୁତ ଦୌଡ଼ିଲା, ଥକିଗଲା। ମୁଁ ଏଇଟା ନେଇଯାଉଛି, ତାକୁ ନେଇଯାଆନ୍ତୁ ଭିତରକୁ, ସନ୍ଧ୍ୟା ବି ହେଇଗଲା, ଆଉ ଯିବା। ତାର ଟିକେ ରନିଂଟା ଦରକାର ଥିଲା ନା। ବାସ୍, ଟାୟାରଟା ମୁଁ ନେଇକି ଯାଉଛି। ପୁଷ୍ପା ସେଠି ପୁରା ମାନେ ରାଗିକି ଅନେଇଛି, ବିକଳ ନେଇଯାଉଛି ପୁଷ୍ପା।
ବେଶୀ ଦୂର ଯିବୁନି।
ହେଁ?
ଆମେ ବେଶୀ ଦୂର ଯିବୁନି, ଏଇ ଯୋଉ ପରିଦିର ଘର ଅଛି ନା।
ହଁ ବାବା, ଦେହ ଭଲ ନାହିଁ, ବେଶୀ ଦୂର ଯିବନି। ହଁ, ଟିକେ ଖାଲି ବୁଲି ଦେଇକି ପଳେଇ ଆସିବା। ହଁ।
ଏଇଠୁ ଏମିତି ଏମିତି।
ଏମିତି ଏମିତି ଖାଲି ବୁଲି ଦେଇକି। ହଁ, ହଉ ଓ।
ସେଇ ଯୋଉ ସିଧା ଯୋଉ ରାସ୍ତାଟା ଦିଦି, ସେଇ ରାସ୍ତାରେ ଯାଉନି, ବଙ୍କା ଯୋଉ ରାସ୍ତାରେ ଯାଇଛି ସେଇ ରାସ୍ତାରେ ଯାଉଛି ଯେ।
କିଏ? ଓ, ଟ୍ରକ୍ଟା? ହଁ, ଟ୍ରକ୍ ସେମିତିଆ ଯାଏ ଆଉ।
ସେ ଆଗ ରାସ୍ତାରେ ଯାଉନି, ଏଇ ରାସ୍ତାରେ ଯାଉଛି ବଙ୍କା।
ହଁ, ଓ ମୋ ଧନ ଗୁଡ଼ା ସବୁ ଆସିଲ କି? ଦେଖି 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 ଦେଖି, ଏଠି କୁଆଡ଼େ କିଏ ସେ ଉଠିଲା? ଏଠି କିଏ ସେ ଉଠିଛି? ଏଇଠି କିଏ ସେ? ଏଇଟା କିଏ ସେ? କିଏ ଲେ ବାବା, କିଏ ଲେ ବାବା, କିଏ ଲେ ବାବା? ଏ ଝୁମା, ଆ ଆ, ଏଇଟା ମୋ ଝୁମା, ଏଇଟା ମୋ ଝୁମା, ଝୁମୁଲି ଝୁମୁଲି ଝୁମା, ମୋ ଝୁମୁଲି ଝୁମା।